ଏବଂ କଟକର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 52 ବଜାର 53 ଗଳିର ସହର କଟକର ବିଭିନ୍ନ ସାହି ବସ୍ତି ଭିତରେ, ସାହି ଭିତରେ କେମିତି ପାଣି ପଶିଯାଇଛି। ସକାଳୁ ସକାଳୁ ଦୋକାନ ଗୁଡ଼ିକ ବନ୍ଦ ରହିଛି। ତଳିଆ ଅଞ୍ଚଳରେ ଥିବା କିଛି ଦୋକାନ ଘର ଭିତରେ ମଧ୍ୟ ପାଣି ପଶି ଅନେକ ସାମଗ୍ରୀ ନଷ୍ଟ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। କେମିତି ରହିଛି କଟକର ଚିତ୍ର, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି ଜିଲ୍ଲାପାଳଙ୍କ ତରଫରୁ, ତ କେମିତି ରହିଛି କଟକରେ ବର୍ଷାର ଚିତ୍ର, କେମିତି ଅଛନ୍ତି ଜଳବନ୍ଦୀ ଲୋକେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗତକାଲି ରାତିରେ ରାତି ତମାମ କାଲି ବର୍ଷା ହେଇଛି ସଂଗ୍ରାମ। 105 ମିଲିମିଟର ବର୍ଷା ହୋଇଛି, ଯେଉଁଥିପାଇଁ କଟକ ସହର ଅନେକ ତଳି ଅଞ୍ଚଳରେ ବର୍ତ୍ତମାନ ଜଳମଗ୍ନ ହେଇଛି। ତଳି ଅଞ୍ଚଳ ଲୋକମାନେ ବର୍ତ୍ତମାନ ପୁରା ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତେବେ ଯଦି ଆମେ କହିପାରିବା ମେରିଆ ବଜାର, ବାଦାମବାଡ଼ିର ବିଭିନ୍ନ ତଳି ଅଞ୍ଚଳ, ରସିଗଞ୍ଜ କଥା କହିପାରିବା, ପ୍ରେସ୍ ଛକ କଥା କହିପାରିବା, ତୁଳସୀପୁର ଅଞ୍ଚଳ କଥା କହିପାରିବା। ପ୍ରେସ୍ ଛକ ଏବଂ ତୁଳସୀପୁର ଅଞ୍ଚଳରେ ଅଧିକ ପାଣି ରହିଛି। ବିଶେଷ କରି ତୁଳସୀପୁର ଅଞ୍ଚଳରେ କଟକ କଲେକ୍ଟରଙ୍କର ରେସ୍ ଅଫିସ ରହିଛି। ପୂର୍ବରୁ ମଧ୍ୟ ଆମେ ସଂଗ୍ରାମ ଦେଖେଇଛେ କୋଉଭଳି ଭାବରେ ରେସ୍ ଅଫିସରେ ପାଖାପାଖି ଅଣ୍ଟେ ଉଚ୍ଚର ପାଣି ରହିଛି ଏବଂ ରେସ୍ ଅଫିସର ପୁରା କାଗଜପତ୍ର ନଷ୍ଟ ହୋଇଥିଲା। ଆଜି ମଧ୍ୟ ସେଇ ଅବସ୍ଥା ନିଶ୍ଚିତ ଭାବରେ ରହିଛି, ପାଣି ପଶିଛି ରେସ୍ ଅଫିସରେ। ସେହିପରି ଭାବରେ ମେରିଆ ବଜାର କଥା କୁହନ୍ତୁ, ସାନସାହି କଥା କୁହନ୍ତୁ, ମଙ୍ଗଳାବାଗ ଅଞ୍ଚଳ କଥା କୁହନ୍ତୁ, ଆପଣଙ୍କ ବିଡ଼ାନାସୀ ତଳି ଅଞ୍ଚଳ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ କଟକ ସହର 1 ନମ୍ବର 59 ଗୋଟି ୱାର୍ଡର ବିଭିନ୍ନ ୱାର୍ଡର ବିଭିନ୍ନ ତଳି ଅଞ୍ଚଳରେ ବର୍ତ୍ତମାନ ପାଣି ଜମି ରହିଛି, ବର୍ଷା ଜଳ ଜମି ରହିଛି। ଆମେ ଦେଖୁଥିଲୁ ଯେ ବଡ଼ ନାଳ ଗୁଡ଼ିକରେ ମଧ୍ୟ ପାଣି ଯେତିକି ଲେବୁଲ ରହିବା କଥା ତାଠୁ ଅଧିକ ରହିଛି। ଯଦିଓ ଯୋଉ ମଳମା କଥା କୁହାଯାଉଥିଲା, ସେ ମଳମା ଯେତିକି ସଫା ହେବା କଥା ସଫା ହେଇପାରି ନାହିଁ ଏବଂ ଯୋଉ ବର୍ଜ୍ୟବସ୍ତୁ ଗୁଡ଼ିକ ନଳାକୁ ଆସିବା କଥା ନୁହେଁ, ଯେପରିକି ପ୍ଲାଷ୍ଟିକ ଯୋଉ ଥର୍ମୋକୋଲ ପ୍ଲେଟ କୁହନ୍ତୁ କିମ୍ବା ଗିନା କୁହନ୍ତୁ, ଯୋଉଗୁଡ଼ିକ ୱେଷ୍ଟେଜ ଗୁଡ଼ିକ ଯୋଉଟାକ ନଳାରେ ଡାଇରେକ୍ଟ ପଡିବା କଥା ନୁହେଁ, ସେଗୁଡ଼ିକ କୁଢ କୁଢ ଭାବରେ ଜମି ରହିଛି, ଯାହାଫଳରେ ବର୍ଷା ଜଳ ନିଷ୍କାସନ ହବାରେ ବହୁତ ବଡ ସମସ୍ୟା ସୃଷ୍ଟି ହଉଛି। କାଠଯୋଡ଼ିକୁ ପାଣି ଯାଇପାରୁନାହିଁ, ବଡ ନଳାକୁ ପାଣି ଯାଇପାରୁନାହିଁ। ସେ ଗୋଟେ ବଡ ସମସ୍ୟା ହେଇକି ବର୍ତ୍ତମାନ ଛିଡା ହେଇଛି ଏବଂ ସେ ସମସ୍ୟା କଣ୍ଟିନ୍ୟୁଅସଲି ଲାଗି ରହିଛି କଟକ ସହରର ସମସ୍ୟାରେ ବର୍ଷା ଜଳ ନିଷ୍କାସନରେ। ତେଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି ସମସ୍ତେ ବର୍ତ୍ତମାନ ଲାଗିଛନ୍ତି। ପାଖାପାଖି 64ରୁ 108ଟି ଖଣ୍ଡେ ମଟର ବିଭିନ୍ନ ଜାଗାରେ ଇମ୍ପ୍ଲିମେଣ୍ଟ କରାଯାଇଛି ଏବଂ ସେ ମଟର ଗୁଡ଼ିକ ମଧ୍ୟ ଜାରି ରହିଛି, ନିଶ୍ଚିତ ଭାବରେ ଚାଲିଛି। ଆମେ କହିପାରିବା ଯେ ଲୋକମାନେ ଅସୁବିଧା ଭିତରେ ଅଛନ୍ତି ବର୍ତ୍ତମାନ। ଯଦିଓ ସକାଳୁ ବର୍ଷା ସଂଗ୍ରାମ କମି ଯାଇଛି, ବର୍ଷା ସେଇ ଧରଣର ନାହିଁ, କିନ୍ତୁ ଗତକାଲି ରାତି 9:30ରୁ ଭୋର 5ଟା 6ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଯୋଉ ବର୍ଷା ହେଇଛି, ଏଇ ବର୍ଷାରେ ହିଁ କଟକ ସହର ତଳି ଅଞ୍ଚଳ ଜଳମଗ୍ନ ହେଇଛି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି ଏବଂ ଏ ଜଳ ନିଶ୍ଚିତ ଭାବରେ ବର୍ଷା ଜଳ ନିଷ୍କାସନ ହେବା ପାଇଁ, ପାଣି କମିବା ପାଇଁ ମିନିମମ୍ 2ରୁ 3 ଘଣ୍ଟା ଲାଗିବ। ଯଦି ଆଜି ବର୍ଷା ପୁଣି ଥରେ ଗତକାଲି ରାତି ପରି ହୁଏ, ନିଶ୍ଚିତ ଭାବରେ ପରିସ୍ଥିତି ଅଧିକରୁ ଅଧିକ ଉତ୍କଟ ହୋଇପଡ଼ିବ। ତେବେ ବର୍ତ୍ତମାନ ଯାହା ସିଚୁଏସନ ରହିଛି, ଲୋକମାନେ ଅସୁବିଧା ଭିତରେ ଅଛନ୍ତି। ସଂଗ୍ରାମ।
ଦୀପେଶ, ଦୋକାନ ବଜାରର ଚିତ୍ର କଣ? ସକାଳୁ ସକାଳୁ କଟକ ବଜାରରେ ଦୋକାନ ବଜାର କିଛି ଖୋଲିନି, ସବୁଆଡ଼େ ଖାଁ ଖାଁ ଲାଗୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ତଳି ଅଞ୍ଚଳରେ ପାଣି ପଶିଛି ଏବଂ ବିଭିନ୍ନ ସ୍ଥାନର ଯୋଉ ଲୋକମାନେ ଅଛନ୍ତି ସେମାନେ ମଧ୍ୟ କଟକ ସହର ବିଭିନ୍ନ ସ୍ଥାନରେ ଦୋକାନ ବଜାର ଖୋଲିଛନ୍ତି। ସେମାନଙ୍କ ଘରେ ଯେହେତୁ ପାଣି ପଶିଛି ଏବଂ ତାଙ୍କ ରାସ୍ତା ଉପରେ, ତାଙ୍କ ବାରଣ୍ଡାରେ ଯେହେତୁ ପାଣି ରହିଛି, ସେମାନେ ଘରୁ ବାହାରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ସେ ଦୃଷ୍ଟିକୋଣରୁ କଟକ ସହର ଯୋଉ ଗଳିକନ୍ଦିର ଦୋକାନ କଥା କୁହନ୍ତୁ ବା ମୁଖ୍ୟ ବଜାର ଦୋକାନ କଥା କୁହନ୍ତୁ, ଆଜି 9ଟା, ବର୍ତ୍ତମାନ 9ଟା ସମୟ ହେଲାଣି, ଗୁଡ଼େ ଜାଗାରେ ଆମେ ଦେଖୁଛୁ, ଅନେକ ଜାଗାରେ ଆମେ ଦେଖୁଛୁ ଦୋକାନ ଏପର୍ଯ୍ୟନ୍ତ ଖୋଲି ନାହିଁ। ଯଦି ଖୋଲିଛି, କାଁ ଭାଁ ଦୋକାନ ଖୋଲିଛି। ତାର ମୂଳ କାରଣ ହଉଛି ବାଦାମବାଡି ଛକ ଏରିଆରେ ଆପଣ ଦେଖିବେ, ବାଦାମବାଡି ଛକ ମୁଖ୍ୟ ସହର ଯେହେତୁ କଟକ ସହର, ସେଠି ଯେତେ ଦୋକାନ ଗୁଡ଼ିକ ରହିଛି ପାଖାପାଖି ପାଲା ମଣ୍ଡପ ପର୍ଯ୍ୟନ୍ତ ପାଣି ରହିଛି। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଯେତେ ଗୁଡ଼ିଏ ଦୋକାନ ରହିଛି ପାଲା ମଣ୍ଡପ ପର୍ଯ୍ୟନ୍ତ, ସେଗୁଡ଼ିକ ଖୋଲିବା ପ୍ରାୟତଃ ଅସମ୍ଭବ ଯେପର୍ଯ୍ୟନ୍ତ ପାଣି ନ କମୁଛି। ସେହିପରି ଭାବରେ କଟକ ସହର ବିଭିନ୍ନ ଗଳିକନ୍ଦିର ଯୋଉ ଦୋକାନ ଗୁଡ଼ିକ ରହିଛି, ସାହି ବସ୍ତିର ଯୋଉ ଦୋକାନ ଗୁଡ଼ିକ ରହିଛି, ତାର ଅବସ୍ଥା ମଧ୍ୟ ସେ। ଆଜି ଦୋକାନ ପାଖାପାଖି 12ଟା ପରେ ସମ୍ଭବତଃ ଖୋଲିବ, କାରଣ ପାଣି ନ କମିବା ପର୍ଯ୍ୟନ୍ତ, ଲୋକମାନେ ଘରୁ ନ ବାହାରିବା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ମଧ୍ୟ ପ୍ରାୟତଃ ସମ୍ଭବ ହେବନି। ସଂଗ୍ରାମ।
ଦୀପେଶ, ସ୍କୁଲ କଲେଜ ବନ୍ଦ ସମ୍ପର୍କରେ ଜିଲ୍ଲାପାଳ ସ୍ପଷ୍ଟ କଣ କରିଛନ୍ତି?
ନିଶ୍ଚିତ ଭାବରେ ଜିଲ୍ଲାପାଳ ଆଜି ଦିଟା ଯାକ ସ୍କୁଲ ଏବଂ କଲେଜ, କଟକ ସହର ଯେତେ ଗୁଡ଼ିଏ ସ୍କୁଲ ଏବଂ କଲେଜ ଅଛି ସେଗୁଡ଼ିକର ସମସ୍ତ କ୍ଲାସେସକୁ ବାତିଲ କରିଦେଇଛନ୍ତି, ସସ୍ପେଣ୍ଡ କରାଯାଇଛି, ସବୁ ଶ୍ରେଣୀର କ୍ଲାସକୁ ବାତିଲ କରାଯାଇଛି ଏବଂ ନିର୍ଦ୍ଦେଶ ଦିଆଯାଇଛି ଯେ କୌଣସି ଛାତ୍ରଛାତ୍ରୀ ଯଦି ସ୍କୁଲକୁ ଆସୁଛନ୍ତି ତାକୁ ତୁରନ୍ତ ଘରକୁ ପଠେଇଦେବେ। ସ୍କୁଲ ଏବଂ କଲେଜରେ ଆଜି ଗୋଟିଏ ଦିନ ପାଇଁ କ୍ଲାସ ବାତିଲ କରାଯାଇଛି। ଯେହେତୁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି, କୌଣସି ସ୍ଥାନରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବା କୌଣସି ପ୍ରକାର ଅସୁବିଧା ସୃଷ୍ଟି ହୋଇପାରେ ପିଲାମାନଙ୍କ କ୍ଷେତ୍ରରେ, ସ୍କୁଲ ଏବଂ କଲେଜ ପିଲାମାନଙ୍କ କ୍ଷେତ୍ରରେ। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ପାଣିପାଗର ଯାହା ସୂଚନା ଅଛି, ବର୍ଷା ବର୍ତ୍ତମାନ ଲାଗି ରହିବ। ଯଦିଓ କିଛି ସମୟ ହେଲା ବର୍ଷା କଟକ ସହରରେ ନାହିଁ, କିନ୍ତୁ ପୁଣି ଥରେ ବର୍ଷା ଲାଗି ରହିବ, କାରଣ ଆକାଶ ପୁରା ମେଘାଚ୍ଛନ୍ନ ରହିଛି। ସେ ଦୃଷ୍ଟିକୋଣରୁ ଆଜି ଗୋଟେ ଦିନ ପାଇଁ ସିଚୁଏସନକୁ ଦେଖିକି, ପରିସ୍ଥିତିକୁ ଦେଖିକି କଲେକ୍ଟର ସମସ୍ତ କ୍ଲାସେସକୁ ବାତିଲ କରିଛନ୍ତି। ସଂଗ୍ରାମ।
ଧନ୍ୟବାଦ ଦୀପେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।